ବିଦ୍ୟାଳୟ ସଂଯୋଜକ ସଂଘ ଓଡିଶା ତରଫରୁ ପୂର୍ବରୁ 7 ଦିନ ଭିତରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପୁନଃ ନିଯୁକ୍ତି ନିମନ୍ତେ ଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ଓସେପା ନିର୍ଦ୍ଦେଶକଙ୍କୁ ସଂଘ ତରଫରୁ ଦାବି ଜଣାଯାଇଥିଲା। 7 ଦିନର ପୂର୍ତ୍ତି ପରେ ମଧ୍ୟ ସରକାର କୌଣସି ବିହିତ ପଦକ୍ଷେପ ନନେବାରୁ ସଂଘ ବାଧ୍ୟ ହୋଇ ଆମରଣ ଅନଶନ କରିବା ସହ ଆତ୍ମହୁତିର ମଧ୍ୟ ଉଦ୍ୟମ କରିଥିଲେ। ପୋଲିସ ବିଭାଗ ଅସହାୟ କମ୍ପ୍ୟୁଟର ଶିକ୍ଷକମାନଙ୍କ ଉପରେ ବିଭିନ୍ନ ଦଫା ଲଗାଇ ଅଗଷ୍ଟ 9 ତାରିଖରେ ଝାରପଡ଼ା ଜେଲକୁ ପଠାଇଥିଲା। ସରକାର କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜେଲ ପଠାଇବାଟା କେତେ ଠିକ୍, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଗଷ୍ଟ 12 ତାରିଖରେ ଜେଲରୁ ଫେରିବା ପରେ ଶିକ୍ଷକମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ତରଫରୁ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ତରବରିଆ ହିସାବରେ ହାଇକୋର୍ଟରେ ଦେଇଥିବା 3 ମାସର ସମୟକୁ 10 ତାରିଖରେ ବାହାର କରିଥିବା ଲେଟରରେ ଥିବା ମତ ନିହାତି ଭିତ୍ତିହୀନ ଅଟେ ଓ ଏହା ଉପରେ ଯଥାଶୀଘ୍ର ତଦନ୍ତ କରାଯାଇ ସଠିକ୍ ନିର୍ଦ୍ଦେଶନାମା ଜାରି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଅମାନୁଷିକ ନିଷ୍ପତ୍ତିକୁ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ସରକାରଙ୍କୁ ଏହାଠାରୁ ବି ଅଧିକ ଦୃଢ଼ ଜବାବ ଦେବାକୁ ପଡ଼ିବ ବୋଲି ରାଜ୍ୟ ସଂଘର ସଭାପତି ଦୀପିକା ମଞ୍ଜରୀ ମିଶ୍ର ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ଏହା ସହିତ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି।
ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର, ମୁଁ ସ୍କୁଲ କୋଅର୍ଡ଼ିନେଟର ଆସୋସିଏସନର ରାଜ୍ୟ ସଭାପତି। ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଯେଉଁ ଆମରଣ ଅନଶନ କରିଥିଲୁ ଆମର 9 ତାରିଖ ଦିନ, ତ 2 ବର୍ଷ ହେଲାଣି ଲଗାତାର ସରକାରଙ୍କୁ ଆମର ଦୁଃଖ ଜଣାଇ ଆସୁଛୁ। ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଅପରିହାର୍ଯ୍ୟ, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରିକି ଆମ କଥାକୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି। 7 ଦିନ ସମୟ ମଧ୍ୟ ମାଗିଥିଲୁ, ଚେତାବନୀ ଦେଇଥିଲୁ, ସେ ଚେତାବନୀକୁ ସେ ଗ୍ରହଣ କରିନାହାନ୍ତି। ଯଦି ସେ ମାନିଲେନି, ଆମେ ବାଧ୍ୟ ହୋଇକରି ଆମରଣ ଅନଶନକୁ ଓହ୍ଲେଇଛୁ। ଆମର ଆମରଣ ଅନଶନ ଅନବରତ ଚାଲି ରହିବ। ଯେକୌଣସି ହିସାବରେ ମଧ୍ୟ ଆମର ଆମରଣ ଅନଶନ ଚାଲି ରହିବ, ଆଗକୁ ମଧ୍ୟ ଚାଲିବ। ତ ଦୁଃଖର ସହିତ କହିବାକୁ ପଡ଼ୁଛି, 9 ତାରିଖ ଦିନ ଆମମାନଙ୍କୁ, ଆମ 14 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଆଉ ସେ କୋର୍ଟ ଭିତରେ ଆମକୁ ମାନସିକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା ଦିଆଯାଇଛି। ଯେମିତିକି ମାନେ ଉଦାହରଣ ସ୍ୱରୂପ ମୁଁ କହିବି, ଆମକୁ ଲାଟ୍ରିନ୍ ସଫା କରିବାକୁ କୁହାଯାଇଛି, ଆମମାନଙ୍କୁ ଇଟା ବୋହିବା ପାଇଁ କୁହାଯାଇଛି, ଯେଉଁଟାକି ଗୋଟେ ଶିକ୍ଷକ ହିସାବରେ ଶିକ୍ଷକ ଇଏରେ ଗୋଟେ କଳଙ୍କ, ଶିକ୍ଷକ ସମାଜରେ ଗୋଟେ କଳଙ୍କ। ଆଉ ତାକୁ ସେମାନେ ବି ଭ୍ରୂକ୍ଷେପ କରିନାହାନ୍ତି। ଆମେ କୌଣସି ପାପ କରିନୁ, ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ମାଗିବାକୁ ଆସିଛୁ, କିନ୍ତୁ ସେମାନେ ଆମକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ତ ଏହାର ଉପରେ ତଦନ୍ତ କରାଯିବା ନିହାତି ଜରୁରୀ, କାରଣ ନ୍ୟାଯ୍ୟ ଦାବି ପାଇଁ ସମସ୍ତେ ଆସୁଛନ୍ତି, ଆମେ ବି ଆସିଛୁ ନ୍ୟାଯ୍ୟ ଦାବି ପାଇଁ।
କହିଲେ ଯେ ଆପଣଙ୍କ ସହିତ ବହୁତ କିଛି ଇଏ ହେଇଛି, ଏଇଟା କେତେ ଦୂର ଠିକ୍, ଆପଣ କେତେ ଦୂର ଗ୍ରହଣଯୋଗ୍ୟ ଯେ ଆପଣଙ୍କୁ ଯେତେବେଳେ ନିଆଗଲା, କାହିଁକି ଆପଣଙ୍କୁ ଶାରୀରିକ ନିର୍ଯାତନା ଦିଆଗଲା, ପଛରେ କିଏ ଅଛି ବୋଲି ଭାବୁଛନ୍ତି?
ନିହାତି ଭାବରେ ଆମର ରାଜନେତା ମାନଙ୍କର ଏତେ ହାତ ଥାଇପାରେ, ଆମେ ତ ସେଇଟା କହିପାରିବୁନି, କିନ୍ତୁ
ଆପଣ ତ କିଛି ଚୋରି କରିନାହାନ୍ତି କି ଆପଣ କିଛି ମାନେ ଇରେଗୁଲାର କାମ କରିନାହାନ୍ତି କି ଆପଣ କିଛି ଖଣି ମାଫିଆ ନୁହନ୍ତି, ଆପଣଙ୍କୁ କାହିଁକି ଆରେଷ୍ଟ କରାଗଲା ବୋଲି ଭାବୁଛନ୍ତି? ଆପଣଙ୍କୁ ଜେଲ୍ ପଠାଇବା ରିଜନ୍ କ'ଣ ଥିଲା?
ସାର୍, ଏଠି ଗୋଟେ କଥା କହିବି, ଏଠି ହେଉଛି ମାନେ ଡିଜିଟାଲ ବିଭାଜନ ଚାଲିଛି। ଥିଲା ବାଲା ପାଖରେ ଗୋଟିଏ କଥା, ନଥିଲା ବାଲା ପାଖରେ ଗୋଟିଏ କଥା। ତ ଏଠି ଯେଉଁମାନେ ମୁହଁ ଖୋଲିଲେ, ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଲେ, ସେମାନଙ୍କର ରାଜନୈତିକ ମାନ ହରୁଛି ନା, ସେଥିପାଇଁ ସେମାନେ ବାଧ୍ୟ ହେଇକି ସେଇମାନଙ୍କୁ ଉଠାଉଛନ୍ତି ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ଅଧିକ ଅଛନ୍ତି, ନିଜ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପରିବାର ପ୍ରତିପୋଷଣ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ଆମେ ତାକୁ ଯେମିତି ତାଙ୍କ ବିରୋଧରେ କହିବା ଆରମ୍ଭ କରିଛୁ। କଳା ବ୍ୟାଚ୍ ଆମେ ପିନ୍ଧିଛୁ, ତାକୁ ବିରୋଧ କରୁଛୁ, ଆମେ ପ୍ରତିରୋଧ କରୁଛୁ ଏଇ ଗଭର୍ଣ୍ଣମେଣ୍ଟକୁ। ଆଉ କଳା ବ୍ୟାଚ୍ ସେଇଦିନ ପର୍ଯ୍ୟନ୍ତ ପିନ୍ଧା ରହିବ ଯେଉଁ ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, 4000 ଛୋଟ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ନ ଦେଇଛନ୍ତି। ଆଉ ଗୋଟେ କଥା କହିବି, 10 ତାରିଖ ଦିନ ଆମର ଶିକ୍ଷା ସଚିବ ଯେଉଁ ହାଇକୋର୍ଟରେ ଆମେ କେସ୍ କରିଥିଲୁ, ତା ଉପରେ ଗୋଟେ ରାୟ ଶୁଣେଇଛନ୍ତି, ଯେଉଁଟାକି ନିହାତି ଭିତ୍ତି ମାନେ ଅଟେ, ଯେଉଁଟାକି ନିହାତି ଭାବରେ ମାନେ ରଙ୍ଗ ଅଟେ। କାହିଁକି ନା ଯେଉଁ ଆମେ ତାଙ୍କ ପାଇଁ ଦାବି କରିଥିଲୁ ଯେ 3 ମାସ ଭିତରେ ଆମକୁ ହାଇକୋର୍ଟ ଦେଇଥିଲା ନିର୍ଦ୍ଦେଶ ରାୟ ଶୁଣାଇବା ପାଇଁ, କିନ୍ତୁ ସେମାନେ ତରବରିଆ ହିସାବରେ ଗୋଟେ 6 10 ତାରିଖ ଦିନ ରିପୋର୍ଟ ଦେଇଛନ୍ତି ଯେ ଏ ପିଲାମାନଙ୍କ ପାଇଁ ଆମେ କିଛି କରିପାରିବୁ ନାହିଁ, ଏମାନେ ବୁଟ୍ ଅଣ୍ଡର ମାନେ ବୁଟ୍ ମଡେଲ ଅନୁସାରେ ଅଛନ୍ତି, ଏମାନେ ଏକ୍ଜାମ୍ ଦେଇନାହାନ୍ତି, କୌଣସି ଏମାନଙ୍କର ଏକ୍ଜାମ୍ ସିଷ୍ଟମ୍ କରାଯାଇ ନାହିଁ। ମୁଁ କହୁଛି, ପ୍ରପର ୱେରେ ଆମେ ଭାଇବା ଦେଇଛୁ, ରିଟିନ୍ କ୍ୱାଲିଫାଏ କରିଛୁ, ଭେଣ୍ଡର ମଧ୍ୟ ବାହାରିଥିଲା କରିଛୁ ସବୁ। ଏହା ଉପରେ ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀ, ଶିକ୍ଷା ସଚିବ ବା ଯେଉଁମାନେ ମାନେ ହାଇକୋର୍ଟ ଦେଇଛନ୍ତି, ତା ଉପରେ ଗୋଟେ ତଦନ୍ତ କରାଯାଉ। ଯଦି ଆମେମାନେ କେଉଁଥିରେ ପାସ୍ କରିନୁ, ଆମର ପେପର କଟିଂରେ ଆମ କଥା ବାହାରି ନାହିଁ, ଆମେ ରିଟିନ୍ କ୍ୱାଲିଫାଏ କରିନୁ, ତ ଏହା ଉପରେ ନିହାତି ଭାବରେ ଗୋଟେ
ନମସ୍କାର, ମୁଁ ଶାନ୍ତନୁ କୁମାର କୋଇଲା, ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ମୟୂରଭଞ୍ଜ ଜିଲ୍ଲାର ସଭାପତି। ଆଉ ଆସନ୍ତା ଗଲାକାଲି ଯେଉଁ ଆମର ହେଇଥିଲା ଓସେପାରେ ଧାରଣା, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଥିଲା। କିନ୍ତୁ ଯାହାକି ଆମେ ଯେଉଁ ଆକ୍ରୋଶ ଥିଲା ମନରେ, ଯେଉଁ ଦୁଃଖ କଷ୍ଟ, ଆମର ଯେଉଁ ପରିବାରର ଯେଉଁ ଦୁଃଖ କଷ୍ଟ, ସେ ଜିନିଷଟା ସମ୍ଭାଳି ହେଲାନି, ଯାହାକି ଆମେ ବାଧ୍ୟ ହେଇକି ଆମେ ଚେଷ୍ଟା କରିଥିଲୁ ଆମର ଯେଉଁ ଆତ୍ମାହୁତି ଦେବା ପାଇଁ। ଆଉ କାଲିକା ଯେଉଁ ଆମେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲୁ, ଆମକୁ କ୍ୟାପିଟାଲ ଥାନାର ଆଇଆଇସି ନେଇକି ଗଲେ।
କ୍ୟାପିଟାଲ ହସ୍ପିଟାଲରେ ଆମକୁ ରଖିଲେ। ରଖିଲା ପରେ ଦେହ ବହୁତ କଷ୍ଟ ହେଉଥାଏ। ତାପରେ ବି ସାର୍ଙ୍କୁ ଆମେ କହୁଥିଲୁ ଯେ ଜଲ୍ଦି ଆମକୁ ଟିକେ ଗାଧୋଇବା ପାଇଁ ଟିକେ ଇଏ କରନ୍ତୁ। ସେଠି ଆମେ ବହୁତ ସମୟ ରହିଲୁ। ଶେଷରେ ସିଏ କହିଲେ ଯେ ନାଇଁ, 4ଟା ବେଳେ ଆମକୁ ସେ ରିଲିଜ୍ କରିଦେବେ। କିନ୍ତୁ 4ଟା ବେଳେ ସେଟା ବି ହେଲା ନାହିଁ। ଆମକୁ ଧୀରେ ଧୀରେ କୋର୍ଟ ଫରୱାର୍ଡ଼ କରାଗଲା। କୋର୍ଟ ଫରୱାର୍ଡ଼ ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ଜଣାଇଥିଲୁ ଯେ ଏତିକି ତାରିଖ ଆମେ ଅମରଣ ଅନଶନରେ ବସିବୁ। ସିଏ କହିଲେ ଯେ ନାଇଁ, ଆମେ ଅଧିକ ଉତ୍ତପ୍ତ ହେଇଗଲୁ ଆଉ ଅସମ୍ଭାଳ ହେଇଗଲୁ, ଯାହାଦ୍ୱାରା କି ସିଏ ଆମକୁ ନେଇକରି ଫରୱାର୍ଡ଼ କଲେ। ଆମେ ଜଣାଇ ଦିତେ ଚାହୁଁଛୁ ଯେ ଯାହା ବି ହେଲା ଆମ ସାଙ୍ଗରେ ଗଲା କାଲି ଯେଉଁ ହେଇଛି, ଯାହା ବି ଯେଉଁ ଦୁଃଖ କଷ୍ଟ ସିଏ ତ ଅଛି, ସେ ଦୁଃଖ ନାହିଁ, କିନ୍ତୁ ଆଗକୁ ଆମେ ସରକାରଙ୍କୁ କହୁଛୁ ଯାହା ବି ସିଏ ଆମର ପାଇଁ କରିବା ପାଇଁ ଚାହୁଁଛନ୍ତି ତ ସେ ଖୁବ୍ ଶୀଘ୍ର କରନ୍ତୁ, ନହେଲେ ଆମେ ଆଗକୁ ଆଉ ଥରେ ଆମେ ବସିବୁ, ଆଉ ଥରେ ଆମେ ଚେଷ୍ଟା କରିବୁ, ଆଉ ଥରେ ଲଢ଼ିବୁ, ଆଉ ଏ ଲଢ଼େଇ ଆଉ ଥରେ କଣ୍ଟିନ୍ୟୁଅସ୍ ହେବ, ଆଉ ଆମେ ଆଉ ଥରେ ଅମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେତେ ପର୍ଯ୍ୟନ୍ତ ଆମେ କିଛି ସଫଳତା ନ ପାଇଛୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆମେ ପୁନର୍ନିଯୁକ୍ତି ଚାହୁଁଛୁ। 4000 ପିଲା କେମିତି ଆଉ ଥରେ ଯେଉଁ ସ୍କୁଲରେ ଥିଲେ ସେଇ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ରୂପେ ସେମାନେ ପୁନର୍ନିଯୁକ୍ତି ପାଆନ୍ତୁ ଆଉ ତାଙ୍କ ପରିବାର ଭରଣ ପୋଷଣ କରନ୍ତୁ। ଆମେ ଆମର ଯେଉଁ ଶିକ୍ଷା ସଚିବ ତାଙ୍କୁ ଦିଆହେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଦିଆହେଇଛି, ଓସେପା ଡାଇରେକ୍ଟରଙ୍କୁ ଦିଆହେଇଛି। ଧନ୍ୟବାଦ।
Bureau report, Nagaraj news.